Hello everyone, welcome back you all to your favorite channel. So students, +3 4 semester history minor elective history ର finally ଆସିଗଲା ସିଲେକ୍ସନ୍ କ୍ୱେଶ୍ଚିନ୍। ବହୁତ ସାରା ପିଲା ୱେଟ୍ କରିଥିଲେ। ମୁଁ ଆପଣଙ୍କୁ ଯେମିତି କହିଛି, ଆପଣଙ୍କୁ କମିଟମେଣ୍ଟ କରିଛି ମାନେ ନିହାତି ଭାବରେ ଆପଣଙ୍କୁ ପ୍ରୋଭାଇଡ଼ କରିବି। ବଟ୍ ଆପଣଙ୍କୁ ଜାଣିବା ଦରକାର ଯେ ସବୁ ଭଲ କାମ ପାଇଁ କିଛି ଟାଇମ୍ ତ ନିହାତି ଲାଗେ। ଓକେ, ତ ସିଲେକ୍ସନ୍ କ୍ୱେଶ୍ଚିନ୍ ଭଳିଆ ଗୋଟେ ଏତେ ବଡ଼ କାମ ପାଇଁ ଟାଇମ୍ ତ ନିହାତି ଲାଗିବ ନା, ଯେଉଁଟାକି ଆପଣଙ୍କ ଡାଇରେକ୍ଟଲି ଏକ୍ଜାମ୍ ହଲ୍ରେ ଆପଣ ଦେଖିବେ ଯେଉଁ କ୍ୱେଶ୍ଚିନ୍, ସେ କ୍ୱେଶ୍ଚିନ୍କୁ ତ ଆଣିବା ପାଇଁ ଟାଇମ୍ ଲାଗିବ। ଓକେ, ତ ଇଏ ଆସିଗଲା ଆପଣମାନଙ୍କ ପାଇଁ ସିଲେକ୍ସନ୍ କ୍ୱେଶ୍ଚିନ୍। ଆଉ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଖାଲି ସିଲେକ୍ସନ୍ କହିବିନି, ଆପଣମାନଙ୍କୁ ପୁରା ଷ୍ଟ୍ରାଟେଜି କହିବି। ଆପଣ ମାଇନର ଇଲେକ୍ଟିଭ୍ ହିଷ୍ଟ୍ରିରେ କେମିତି ଏ ପ୍ଲସ୍ରୁ ଓ ଗ୍ରେଡ଼୍ ରଖିପାରିବେ, ଆପଣ କ'ଣ କ'ଣ କରିବାକୁ ପଡ଼ିବ, ଖାଲି ମୁଁ ସେତିକି ଆପଣଙ୍କୁ କହିବି। ସିଲେକ୍ସନ୍ କ୍ୱେଶ୍ଚିନ୍ ଖାଲି ପଢ଼ିଦେଇକି ପଳେଇଲା ଭଳିଆ ମୁଁ ଲୋକ ନୁହଁ, ହେଲା। ଏମିତି ଆଣିଥିଲେ ମୁଁ ସିଲେକ୍ସନ୍ କ୍ୱେଶ୍ଚିନ୍ ପଢ଼ିଦେଇକି ପଳେଇଥାନ୍ତି, ନହେଲେ ସର୍ଟ ଭିଡ଼ିଓରେ ବି ଅପଲୋଡ଼ କରିଦେଇଥାନ୍ତି। ବଟ୍ ମୋତେ କିଛି କହିବାର ଅଛି ଆପଣଙ୍କୁ, ଯେଉଁଟାକି ଆପଣଙ୍କୁ ହେଲ୍ପ କରିବ, ଆପଣ କେମିତି କ'ଣ କରିକି ପ୍ରିପାରେସନ୍ ଷ୍ଟାର୍ଟ କରିବେ ଆଉ କେମିତି ଆପଣ ପୁରା ଏ ପ୍ଲସ୍ରୁ ଓ ଗ୍ରେଡ଼୍ ନେଇକି ଆସିବେ। ଯଦି କିଛି ବି ପଢ଼ିନାହାନ୍ତି ଏପର୍ଯ୍ୟନ୍ତ, ତାହେଲେ ବି ଆପଣ କେମିତି ଭଲ ମାର୍କ ରଖିପାରିବେ, ଆଟଲିଷ୍ଟ ବ୍ୟାକ୍ ତ ଲାଗିବନି, ସେତିକି ଆପଣମାନଙ୍କ ପାଇଁ ମୁଁ କରିଦେଇପାରିବି। ଆପଣ ପୁରା ଷ୍ଟ୍ରାଟେଜି କହିଦେବି, ପୁରା ରୋଡ଼ ମ୍ୟାପ୍ କହିଦେବି, ଆପଣ କେମିତି ଯିବେ। ଫୋର୍ଥ ସେମିଷ୍ଟାରର କମ୍ପ୍ଲିଟ୍ ମାଇନର ଇଲେକ୍ଟିଭ୍ ହିଷ୍ଟ୍ରି ଷ୍ଟ୍ରାଟେଜିଟା ରହୁଛି, ହେଲା। କେମିତି ଆପଣ ପ୍ରିପାରେସନ୍ କରିକି ଏଣ୍ଡ କରିବେ ପ୍ରିପାରେସନ୍କୁ, କ'ଣ କେମିତି କରିବେ, ସବୁ କିଛି ହେଲା, ସବୁ କିଛି ପ୍ରୋଭାଇଡ଼ କରିଦେବି। ଚାଲନ୍ତୁ, ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ ଦେଖିନେବା ପିଲାମାନେ, ଏଇ ଯେଉଁ କ୍ୱେଶ୍ଚିନ୍ ଗୁଡ଼ା ଅଛି ଦେଖିପାରୁଛନ୍ତି, ଇଏ ହେଉଛି ଆପଣଙ୍କର। ଆପଣ ଭାବୁଥିବେ ଖାଲି ଲଙ୍ଗ କ୍ୱେଶ୍ଚିନ୍ ନା, ମୁଁ ଆପଣଙ୍କୁ କହିଛି ନା, ଲଙ୍ଗ କ୍ୱେଶ୍ଚିନ୍ ଆଉ 5 ମାର୍କ, 8 ମାର୍କ ଏସବୁ ଭିତରେ ପାର୍ଥକ୍ୟ କିଛି ନାହିଁ। 8 ମାର୍କ ଆପଣଙ୍କ ଲଙ୍ଗ କ୍ୱେଶ୍ଚିନ୍ ଆସୁଛି, 5 ମାର୍କ ଆପଣଙ୍କର କ୍ୱେଶ୍ଚିନ୍ ବି ଆସୁଛି। ତ 5 ମାର୍କ ଆଉ 8 ମାର୍କ ପାଇଁ ଇଏ ଆପଣଙ୍କର ସଫିସିଏଣ୍ଟ କ୍ୱେଶ୍ଚିନ୍ ଅଛି, ଠିକ୍ ଅଛି। 5 ମାର୍କ 8 ମାର୍କ ପାଇଁ ଆପଣ ଏତିକି ପଢ଼ିବେ, ଖାଲି 8 ମାର୍କ ନୁହଁ, ଏଥିରେ ଆପଣଙ୍କର 5 ମାର୍କ ବି କଭର୍ ହେଇଯିବ, ବୁଝିଲା? 5 ମାର୍କ ବି ଏଇଠି କଭର୍ ହେବ, 8 ମାର୍କ ବି ଏଇଠି କଭର୍ ହେବ। ବାସ୍ ଏତିକି କ୍ୱେଶ୍ଚିନ୍ ପଢ଼ିବେ। କେତେଟା କ୍ୱେଶ୍ଚିନ୍? 11ଟା କ୍ୱେଶ୍ଚିନ୍, ମାତ୍ର 11ଟା କ୍ୱେଶ୍ଚିନ୍, ଠିକ୍ ଅଛି। ଆକ୍ଚୁଆଲି 10ଟା କ୍ୱେଶ୍ଚିନ୍ ସିଲେକ୍ଟେଡ଼, ଗୋଟେ ମୁଁ ଏକ୍ସଟ୍ରା ଆପଣଙ୍କୁ ସେଫ୍ଟି ପାଇଁ ଦେଇଛି। ଟୋଟାଲ୍ 11ଟା କ୍ୱେଶ୍ଚିନ୍। 11ଟା କ୍ୱେଶ୍ଚିନ୍ ଯଦି ଆପଣ ମିନିମମ୍ ପଢ଼ି ଦେଉଛନ୍ତି, ଆପଣଙ୍କର 5 ମାର୍କ 8 ମାର୍କ କ୍ୱେଶ୍ଚିନ୍ ୟା ବାହାରକୁ ତ କେବେ ବି ଯିବନି, ହେଲା। ଯାହା ଦିଆହେଇଛି ୟା ବାହାରକୁ କେବେ ବି ଯିବନି। ଯଦି ଆସିବ, ଡାଇରେକ୍ଟଲି ଆସିବ। ଡାଇରେକ୍ଟଲି ତ 70% କ୍ୱେଶ୍ଚିନ୍ ଆପଣ ପାଇବେ, ଆଉ 30% କ୍ୱେଶ୍ଚିନ୍ ଏପଟ ସେପଟ କରି ବୁଲେଇ ବଙ୍କେଇକି ଆସିବ, ବଟ୍ କିୱାର୍ଡ଼ ସେମ୍ ରହିବ। ଯାହା ବି କିୱାର୍ଡ଼ ଅଛି, କିୱାର୍ଡ଼ ସେମ୍ ରହିବ, ଠିକ୍ ଅଛି। ଓଡ଼ିଆ, ଇଂଲିଶ ବହୁତ ଲାଙ୍ଗୁଏଜରେ ନେଇକି ଆସିଛି, ଆନ୍ସର୍ କୋଡ଼୍ ପାଇବେ, ତା ବି କହିବି। ଚାଲନ୍ତୁ, ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା। ଆପଣ କହିବେ, ସାର୍, 5 ମାର୍କ 8 ମାର୍କ ଦେଲେ, ଆଉ 2 ମାର୍କ 1 ମାର୍କ? କହିବି ୟାର, ୱେଟ୍ ତ କରନ୍ତୁ, କହିବି, ସବୁ କହିବି, କେମିତି ସବୁ କିଛି କଭର୍ ହେବ ସବୁ କହିବି। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଯିବା। Throw light on the evolution of humankind on earth. ପୃଥିବୀ ପୃଷ୍ଠରେ ମାନବ ଜାତିର ବିବର୍ତ୍ତନ ଉପରେ ଆଲୋକପାତ କର। Next question, discuss the salient features of Paleolithic age. ପ୍ରାଚୀନ ପ୍ରସ୍ତର ଯୁଗ, ପ୍ରାଚୀନ ପ୍ରସ୍ତର ଯୁଗର ମୁଖ୍ୟ ବୈଶିଷ୍ଟ୍ୟ ଲେଖ। ଦେଖନ୍ତୁ, ଓଡ଼ିଆ ଇଂଲିଶ ବହୁତ ଲାଙ୍ଗୁଏଜରେ ଲେଖା ହେଇଛି। ଯେହେତୁ ମ୍ୟାକ୍ସିମମ୍ ପିଲା ଓଡ଼ିଆରେ ହିଁ ମାଇନରଟା ରଖନ୍ତି, ତ ମୁଁ ଆଉ ବହୁତ ଲାଙ୍ଗୁଏଜରେ ପଢ଼ିକି ଭିଡ଼ିଓକୁ ବେଶୀ ଲେନ୍ଦି କରୁନି। ଯେଉଁମାନଙ୍କର ଇଂଲିଶରେ ଅଛି, ସେମାନେ ଇଂଲିଶରେ ଦେଖିନେବେ। ମୁଁ ଯେହେତୁ ମ୍ୟାକ୍ସିମମ୍ ପିଲା ଓଡ଼ିଆରେ ରଖିଛନ୍ତି, ମୁଁ ଓଡ଼ିଆରେ ପଢ଼ି ଦେଇକି ଶେଷ କରିଦେଉଛି, ଯାହାଦ୍ୱାରା କି ଶୀଘ୍ର ହେଇଯିବ। କମ୍ପ୍ଲିଟ୍ ହେଲେ ମୁଁ ଆପଣଙ୍କୁ ଷ୍ଟ୍ରାଟେଜିଟା କହିବି, ହେଲା। ତ ଏଇଟା ତ ଆପଣ ନିଜେ ହିଁ ପଢ଼ିଦେଇପାରିବେ, ମୋର ବଢ଼ିଆରେ ବି କ'ଣ ଅଛି କୁହନ୍ତୁ। ଓକେ, ଦେଖନ୍ତୁ, ମଧ୍ୟଯୁଗୀୟ ସଂସ୍କୃତିକୁ ବର୍ଣ୍ଣନା କର। ତାପରେ ଆପଣଙ୍କର ଦେଖନ୍ତୁ 4 ନମ୍ବର କ୍ୱେଶ୍ଚିନ୍, ପୁରାତନ ମାନବ କିଭଳି ଶିକାରୀ ସଂଗ୍ରହକାରୀରୁ ଖାଦ୍ୟ ଉନ୍ନତକାରୀ ଭାବରେ ପରିଣତ ହେଲା, ତାହା ଆଲୋଚନା କର। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ଦେଲା, ନୂତନ ପ୍ରସ୍ତର ଯୁଗର କୃଷି କାର୍ଯ୍ୟ ଉପରେ ଟିପ୍ପଣୀ ପ୍ରଦାନ କର, ଠିକ୍ ଅଛି। ତାପରେ ମିଶରୀୟ ସଭ୍ୟତା ଆଉ ସଂସ୍କୃତି ସମ୍ବନ୍ଧରେ ଏକ ବିଶଦ ବିବରଣୀ ପ୍ରଦାନ କର। ମୁଁ ଆପଣଙ୍କୁ କହିଦେଉଛି ୟାର ଇଂଲିଶଟା କ'ଣ, ଏଠି ଦେଖାଯାଉନି, ହେଲା। ଯେଉଁମାନେ ନୋଟ୍ ଡାଉନ୍ କରୁଛନ୍ତି, ନୋଟ୍ ଡାଉନ୍ କରିଦିଅନ୍ତୁ। Describe the main features of Egyptian civilization, ଠିକ୍ ଅଛି, ଇଜିପ୍ଟିଆନ୍ ସିଭିଲାଇଜେସନ୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ପ୍ରାଚୀନ ବେବିଲୋନୀୟ ସଭ୍ୟତାର ମହତ୍ତ୍ୱ ବା ଅବଦାନ ଆଲୋଚନା କର। ତାପରେ କ୍ୱେଶ୍ଚିନ୍, ପ୍ରାଚୀନ ଏଥେନ୍ସ ନଗରୀର ଗଣତନ୍ତ୍ରର କ୍ରମ ବିକାଶ ଉପରେ ଆଲୋଚନା କର। ତାପରେ ପେରିକ୍ଲିସ୍ଙ୍କ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା, very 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 important question. ପେରିକ୍ଲିସ୍ଙ୍କ ଶାସନ କାଳକୁ ଗ୍ରୀସ୍ ଇତିହାସରେ ସୁବର୍ଣ୍ଣ ଯୁଗ କୁହାଯାଏ, ଏହାର ପ୍ରମାଣ ଦିଅ। ତାପରେ ପୁରାତନ ଯୁଗର ସଂସ୍କୃତି ବିଷୟରେ ଲେଖ। ଲାଷ୍ଟ କ୍ୱେଶ୍ଚିନ୍ କହିଲା, ମାନବ ସଭ୍ୟତାକୁ ସୁମେରୀୟ ସଭ୍ୟତାର ଅବଦାନ ବର୍ଣ୍ଣନା କର, ଠିକ୍ ଅଛି। Discuss the contribution of Sumerian civilization to human civilization, ଠିକ୍ ଅଛି। ଇଏ ରହିଲା ଆପଣଙ୍କ ମାତ୍ର 11ଟା କ୍ୱେଶ୍ଚିନ୍। ଏଇଠି କିଛି ପିଲା ଛାଡ଼ିକି ପଳାଇବେ ଭିଡ଼ିଓ, ମୁଁ ଜାଣିଛି। ଯେଉଁମାନେ ଯିବା କଥା ଯାଆନ୍ତୁ, କିଛି ଅସୁବିଧା ନାହିଁ। ସେମାନେ ଆସିକି ପୁଣି କ'ଣ କମେଣ୍ଟ କରିବେ ସେଇଟା ମୁଁ ଜାଣିଛି। ଆଉ ସେଇ କମେଣ୍ଟର ରିପ୍ଲାଏ ବି ଏବେ ମୁଁ ଏଇ ଭିଡ଼ିଓରେ ଦେଉଛି, ହେଲା। ତ ପୁଣି କମେଣ୍ଟ କରିବେ, ରିପ୍ଲାଏ ପାଇବେନି। ଆଉ ଯେଉଁମାନଙ୍କର ରିପ୍ଲାଏ ପାଇବାର ସେମାନେ ତ ମେମ୍ବରସିପ୍ ନେବେ। ଆଉ ଠିକ୍ ଅଛି, ଛାଡ଼ନ୍ତୁ, ଏତେ କଥା ନାହିଁ, ଯିବା। ଫୋର୍ଥ ସେମିଷ୍ଟରରେ ଆପଣଙ୍କର ଯେଉଁ ମାଇନର ହିଷ୍ଟ୍ରି ରହିଛି, ଆପଣ ଜାଣିଛନ୍ତି ଏଇଟା କାହା ସହ ସମାନ ନା କୋର୍ ପେପର୍ 2 ସହ ସମାନ ବା ମେଜର ପେପର୍ 2 ସହ ସମାନ।
ଆପଣ କହିବେ ମେଜର ପେପର ଟୁ କ'ଣ? କିଛି ପିଲା ଜାଣିନଥିବେ ତାକୁ ବି। ଆରେ, ହିଷ୍ଟ୍ରି ଅନର୍ସ ପିଲାଙ୍କର ମେଜର ପେପର ସେମାନେ ଫାର୍ଷ୍ଟ ସେମିଷ୍ଟରରେ ପଢ଼ିଥିଲେ ନା ମେଜର ୱାନ୍, ମେଜର ଟୁ? ଆପଣ ଯେମିତି ଆପଣଙ୍କ ଯେଉଁ ବି ଅନର୍ସ, ଆପଣ ତାର ମେଜର ୱାନ୍, ମେଜର ଟୁ ପଢ଼ିଥିଲେ ନା ନାହିଁ ଫାର୍ଷ୍ଟ ସେମିଷ୍ଟର? ଏବେ ଯେମିତି ମେଜର 8, 9, 10 ପଢ଼ୁଛନ୍ତି ଆପଣଙ୍କ ସବଜେକ୍ଟର, ସେମିତି ହିଷ୍ଟ୍ରି ଅନର୍ସ ପିଲାଙ୍କର ମେଜର ୱାନ୍, ମେଜର ଟୁ ଥିଲା ଫାର୍ଷ୍ଟ ସେମିଷ୍ଟରରେ। ତ ଆପଣ କ'ଣ କରିବେ, ତାଙ୍କର ଯେଉଁ ମେଜର ଟୁ ଥିଲା, ମେଜର ଟୁ ୟା ସହିତ ନା ଆପଣଙ୍କର ମାଇନର ଇଲେକ୍ଟିଭର ପେପର ପୁରା ସମାନ ରହୁଛି, ଠିକ୍ ଅଛି? ଫୋର୍ଥ ସେମିଷ୍ଟାର ମାଇନର ଇଲେକ୍ଟିଭ୍ ଯେଉଁ ହିଷ୍ଟ୍ରି ଅଛି, ତାର ସିଲାବସଟା ପୁରା ସମାନ ରହୁଛି କାହା ସହିତ? ମେଜର ପେପର ବା କୋର୍ ପେପର ଟୁ ସହିତ। ହିଷ୍ଟ୍ରି ଅନର୍ସ ପିଲାଙ୍କର ମେଜର ପେପର ବା କୋର୍ ପେପର ଟୁ ସହିତ। ତେଣୁକରି ଆପଣଙ୍କ କାମ ଏବେ ହେଲା କ'ଣ ନା 5 ମାର୍କ, 8 ମାର୍କ ତ ମୁଁ ଏଇଠି ଆପଣଙ୍କ ସହିତ ଡିସ୍କସନ୍ କରିଦେଲି, ଆପଣଙ୍କୁ ଏକ୍ସଟ୍ରା କିଛି ପଢ଼ିବା ବି ଦରକାର ନାହିଁ, ଆନ୍ସର୍ କେମିତି ପାଇବେ କହିଦେବି। କିନ୍ତୁ ଆପଣଙ୍କ କାମ ହେଲା 1 ମାର୍କ ଆଉ 2 ମାର୍କ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ରହିଲା, ଏଗୁଡ଼ାକ ଆପଣ କେଉଁଠୁ ପାଇବେ? ଏଗୁଡ଼ାକ ଆପଣଙ୍କୁ ପାଇବା ପାଇଁ ହେଲେ ଆପଣଙ୍କୁ ଯିବାକୁ ପଡ଼ିବ +3 ଫାର୍ଷ୍ଟ ସେମିଷ୍ଟର ହିଷ୍ଟ୍ରି ଅନର୍ସର ପ୍ଲେଲିଷ୍ଟକୁ, ଆମ ଚ୍ୟାନେଲର +3 ଫାର୍ଷ୍ଟ ସେମିଷ୍ଟର ହିଷ୍ଟ୍ରି ଅନର୍ସର ପ୍ଲେଲିଷ୍ଟକୁ। ଆପଣ ସେଇ ପ୍ଲେଲିଷ୍ଟକୁ ଗଲା ପରେ ନା ଏତେ ସାରା ଭିଡ଼ିଓସ୍ ପାଇଯିବେ, ଆପଣ ବିଲିଭ୍ ବି କରିପାରିବେନି। ଏତେ କଣ୍ଟେଣ୍ଟ ଆପଣଙ୍କ ସାମ୍ନାରେ ଥିଲା, ବଟ୍ ଆପଣ ପଢ଼ିନଥିଲେ। ଏବେ ବି କହୁଛନ୍ତି ମୁଁ ହିଷ୍ଟ୍ରି ଅନର୍ସ, ହିଷ୍ଟ୍ରି ମାଇନର କିଛି ପଢ଼ିନି, ମୁଁ କ'ଣ କରିବି? ଓକେ, ଏତେ ସାରା ଜିନିଷ ମୁଁ ଆପଣଙ୍କ ପାଇଁ ଆଭେଲେବଲ୍ କରି ରଖିଥିଲି, ତା ବି ଫ୍ରି ଅଫ୍ କଷ୍ଟରେ, ବଟ୍ ଆପଣ ତାକୁ ଦେଖିନଥିଲେ। ହଉ, ଟାଇମ୍ ତ ଏବେ ବି ଅଛି, ଦେଖିପାରିବେ। ଯିବେ ସେଇଠିକି, ଗଲେ ସେଇଠି କ'ଣ ହେବ ଦେଖିବେ, ସେଠି କୋର୍ ୱାନ୍ର କ୍ଲାସ୍ ଥିବ, କୋର୍ ଟୁର ବି କ୍ଲାସ୍ ଥିବ। ଆପଣଙ୍କର କୋର୍ ୱାନ୍ ସହିତ କିଛି ମତଲବ ନାହିଁ, ଠିକ୍ ଅଛି? ଆପଣଙ୍କର ମତଲବ କାହା ସହିତ ନା କୋର୍ ଟୁ ସହିତ। ତ କୋର୍ ଟୁରେ ଯାହା ଯାହା ସବୁ ପଢ଼ା ହେଇଛି, ଆପଣମାନେ ସେଇଠୁ ଦେଖିନେବେ। ମୁଁ କହୁନି 5 ମାର୍କ, 8 ମାର୍କ ଆପଣ ଦେଖିବେ, ଇଚ୍ଛା ହେଲେ ଦେଖିବେ, ନହେଲେ ନାହିଁ। ବଟ୍ 1 ମାର୍କ, 2 ମାର୍କ ଯାହା ଯାହା କରାହେଇଛି ମିନିମମ୍ ଦେଖିନେବେ, ହେଲା? ମୁଁ ବହୁତ ଗୁଡ଼ିଏ ସିଲେକ୍ଟେଡ଼ 2 ମାର୍କ କ୍ୱେଶ୍ଚିନ୍ ସେଠି ଡିସ୍କସନ୍ କରିଛି, 1 ମାର୍କ କ୍ୱେଶ୍ଚିନ୍ ଡିସ୍କସନ୍ କରିଛି, ହେଲା? ସେଇଟା ସେଠୁ ଦେଖିବେ। ତା ସହିତ ମୁଁ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିଛି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆପଣ ଦେଖିବେ। ହିଷ୍ଟ୍ରି ଅନର୍ସ ପିଲାଙ୍କର ମେଜର ପେପର ଟୁଟା ଦେଖିବେ, ମେଜର ପେପର ଟୁର କ୍ୱେଶ୍ଚିନ୍। କାହିଁକିନା ଆପଣ କହିବେ, ମୁଁ ତାହେଲେ ତାଙ୍କ କ୍ୱେଶ୍ଚିନ୍ କାହିଁ ଦେଖିବି, ମୋର ତ ମାଇନର ପେପର, ସରି, ତ ମୁଁ କାହିଁ ତାଙ୍କର ଦେଖିବି? କାହିଁକି ନା ଆପଣ ଜାଣିଛନ୍ତି ସିଲାବସ୍ ସମାନ, ତ ତାଙ୍କର ଯେଉଁ ଭଳିଆ କ୍ୱେଶ୍ଚିନ୍ ଆସିଛି, ଆପଣଙ୍କର ବି ସେଇଭଳିଆ କ୍ୱେଶ୍ଚିନ୍ ଆସିବ। ଅଦରୱାଇଜ୍ ସେଇ କ୍ୱେଶ୍ଚିନ୍ ରିପିଟ୍ ବି କରିବାର ଚାନ୍ସ ଅଛି, ବୁଝାଉଛି? ତ ନିହାତି ଭାବରେ ଦେଖନ୍ତୁ ମେଜର ପେପର ଟୁର ଯାହା ବି କ୍ୱେଶ୍ଚିନ୍ ଅଛି। ମୁଁ ଦେଖେଇ ଦେଉଛି ଆପଣଙ୍କ ପ୍ଲେ ଲିଷ୍ଟ କେମିତି ଯିବେ, କେମିତି ଦେଖିବେ, ସବୁ କହିଦେବି। କିଛି ବ୍ୟସ୍ତ ହେବାର ନାହିଁ, ମୁଁ ସବୁ କହିଦେବି। ତା ସହିତ ଆପଣଙ୍କୁ ମୁଁ କହିବି, ୟୁଟ୍ୟୁବରେ ବି ଆପଣମାନେ ଦେଖନ୍ତୁ। ୟୁଟ୍ୟୁବରେ ମୁଁ ଖାଲି ମୋ ଚ୍ୟାନେଲ୍ କଥା କହୁନି, ମୁଁ ତ ସବୁବେଳେ କହେ ସମସ୍ତଙ୍କର ଦେଖନ୍ତୁ ବୋଲି। ଦେଖିବେ, ଯେଉଁମାନେ ମେଜର ପେପର ଟୁର, ହିଷ୍ଟ୍ରିର ମେଜର ପେପର ଟୁର କିଛି ବି କଣ୍ଟେଣ୍ଟ ଅପଲୋଡ଼ କରିଥିବେ, ଆପଣଙ୍କୁ ଲାଗୁଛି ଏଇଟା ସିଲେକ୍ଟେଡ଼, କିଛି କ୍ୱେଶ୍ଚିନ୍ ଅପଲୋଡ଼ କରିଛନ୍ତି, ପ୍ରିଭିୟସ୍ କ୍ୱେଶ୍ଚିନ୍ ହେଇଗଲା, ଏକ୍ଜାମ୍ ହେଇସାରିଥିବା କ୍ୱେଶ୍ଚିନ୍, କିଛି ବି କ୍ୱେଶ୍ଚିନ୍ ଅପଲୋଡ଼ କରିଛନ୍ତି, ଆପଣ ସେଟା ପ୍ରାକ୍ଟିସ୍ କରନ୍ତୁ। ମେଜର ପେପର ଟୁ କେବଳ, ୱାନ୍ ଜମା ବି ନୁହଁ, ମେଜର ପେପର ଟୁ, କାହିଁକିନା ଆପଣଙ୍କ ସିଲାବସଟା ମେଜର ପେପର ଟୁ ସହିତ ସମାନ ରହୁଛି, ବୁଝିଲା? ଏବେ ମୁଁ ଆପଣଙ୍କୁ କହିବି ଆନ୍ସର୍ କେଉଁଠୁ ପାଇବେ। ତ ଆନ୍ସର୍ ପିଲାମାନେ କିଛି ୱରିଡ୍ ହେବା ଦରକାର ନାହିଁ। ଆନ୍ସର୍ ବି କିଛି କିଛି ଆପଣ ସେଇ ପ୍ଲେ ଲିଷ୍ଟରୁ ପାଇଯିବେ। ମୁଁ କିଛି ଡିସ୍କସନ୍ କରିଛି ସେ ପ୍ଲେ ଲିଷ୍ଟରେ, ଆପଣ ଯଦି ଦେଖିବେ, କିଛି କିଛି କଣ୍ଟେଣ୍ଟ ମୁଁ ପଢ଼େଇ ସେଠି, ତ ଆପଣ ସେଠୁ ଆନ୍ସର୍ ପାଇଯିବେ। ଅଦରୱାଇଜ୍ କିଛି ଟେନସନ୍ ନେବା ଦରକାର ନାହିଁ। ଆପଣ କ'ଣ କରିବେ, ଆପଣଙ୍କର ସପୋଜ୍ ଇଂଲିଶରେ, ଯେଉଁମାନଙ୍କର ଇଂଲିଶରେ ଆନ୍ସର୍ ଦରକାର, ସେମାନଙ୍କର ତ କିଛି ୱରିଡ୍ ହେବା ଦରକାର ନାହିଁ। ତାପରେ ଓଡ଼ିଆ ପିଲାଙ୍କର ବି କିଛି ୱରିଡ୍ ହେବା ଦରକାର ନାହିଁ। ଆଜିକା ଯୁଗରେ ପିଲାମାନେ ଚାଟ୍ ଜିପିଟିର ଯୁଗ ହେଲା, ଚାଟ୍ ଜିପିଟିର ଯୁଗ, ଜେମିନି ଏଆଇର ଯୁଗ। ଆଉ ଆପଣ ଯଦି ଆନ୍ସର୍ ମାଗିବେ, ସାର୍ ମୋତେ ଆନ୍ସର୍ ଦିଅନ୍ତୁ ମୁଁ ପଢ଼ିବି, କେମିତି ହେବ କୁହନ୍ତୁ? ହେଲା କି? ତ ବହି, ଗାଇଡ଼ ଏସବୁ ଆପଣଙ୍କ ପାଖରେ ଯଦି ଅଛି, ବହୁତ ବଢ଼ିଆ କଥା। ନାହିଁ ତାହେଲେ ବି କିଛି ଅସୁବିଧା ନାହିଁ, କାହିଁକିନା ଆନ୍ସର୍ ଆପଣଙ୍କୁ ଆରାମସେ ମିଳିଯିବ। ଯେକୌଣସି ଜାଗାରୁ ଖୋଜନ୍ତୁ, ଇଣ୍ଟରନେଟ୍ରେ ଆନ୍ସର୍ ଆଭେଲେବୁଲ୍ ଅଛି, ହେଲା? ଖାଲି କ୍ୱେଶ୍ଚିନ୍ ଗୁଡ଼ା ୟୁଟ୍ୟୁବରେ ସର୍ଚ୍ଚ କଲେ ଆପଣ ଦେଖିବେ କେତେ କେତେ କଣ୍ଟେଣ୍ଟ ପଳେଇ ଆସିବ, କେତେ କେତେ ଆନ୍ସର୍ ପଳେଇ ଆସିବ। ଆନ୍ସର୍ ପାଇଁ କ'ଣ ୱରିଡ୍ ହେଉଛନ୍ତି? ହେଲା ତ ଚାଟ୍ ଜିପିଟି ୟୁଜ୍ କରନ୍ତୁ। ଆପଣ କହିବେ ସାର୍ ଇଂଲିଶରେ ଆସିବ, ଓଡ଼ିଆରେ ଆସିବନି? ଓଡ଼ିଆରେ ବି ଆସିବ, ଆପଣ ଟ୍ରାଏ କରନ୍ତୁ, ଦେଖନ୍ତୁ। କିଛି ଓଡ଼ିଆଟା ଆପଣ, ମୁଁ କହୁନି ଆପଣ ଓଡ଼ିଆଟା ଯାଇ ଟାଇପିଂ କରନ୍ତୁ, କିଛି ଦରକାର ନାହିଁ। ଆପଣ ଏଇ ଇଂଲିଶଟାକୁ ଟାଇପିଂ କରିବେ, ଚାଟ୍ ଜିପିଟିରେ ଏଇ ଇଂଲିଶଟାକୁ ଟାଇପିଂ କରିବେ, ଖାଲି ଲେଖିଦେବେ "Give me answer in Odia within 800 word, 500 word", କିଛି ବି ଏମିତି ଲେଖନ୍ତୁ, ସେ ଆରାମସେ ଆପଣଙ୍କୁ ଆନ୍ସର୍ ଦେଇଦେବ, ପରଫେକ୍ଟ ଆନ୍ସର୍ ପୁରା ଦେବ, ପୁରା ମାନେ କ'ଣ ପଏଣ୍ଟ ୱାଇଜ୍ ଦେବ। ମୁଁ କରିକି ଆପଣଙ୍କୁ ପ୍ରୋଭାଇଡ଼ କରିଦିଅନ୍ତି, ସବୁ ଆନ୍ସର୍ ଆଣିକି ପୁରା ରେଡ଼ି କରି PDF provide କରିଦିଅନ୍ତି। ମୋ ପାଖରେ ପିଲାମାନେ ଏତେ ଟାଇମ୍ ହିଁ ନାହିଁ, ହେଲା? ଆପଣଙ୍କୁ ମାଇନର ସିଲେକ୍ସନ୍ ଦେଲି, ଏପଟେ ଅଦର ପିଲାଙ୍କର ବି, ପଲିଟିକାଲ୍ ସାଇନ୍ସ ପିଲାଙ୍କର ମାଇନର ସିଲେକ୍ସନ୍ ଦିଆହେଇନି, ହେଲା? ବହୁତ ସାରା ଜିନିଷ ଅଛି। ଏପଟେ ଫାର୍ଷ୍ଟ ସେମିଷ୍ଟର କ୍ଲାସ୍ ବି ଷ୍ଟାର୍ଟ ହେଇଗଲାଣି, ସବୁ କିଛି ରହୁଛି, ହେଲା? ମୁଁ ମୋ ଏତେ ବି ଫ୍ରି ନାହିଁ କି ଆପଣଙ୍କୁ ଏସବୁ ଜିନିଷରେ ବି ହେଲ୍ପ କରିପାରିବି। ବଟ୍ ଆପଣଙ୍କୁ ମୁଁ କହିଦେବି ବାଟଟା କ'ଣ, ଆପଣ ବାସ୍ ସେ ବାଟଟାକୁ ଯଦି ଫଲୋ କରି ଯାଉଛନ୍ତି, ଦେନ୍ ଆପଣ ବି ଆନ୍ସର୍ ପାଇଯାଇପାରିବେ, କିଛି ବଡ଼ କଥା ନାହିଁ, ବୁଝିଲା? ଆନ୍ସର୍ କଥା ଗଲା। ଏବେ ମୁଁ ଆପଣଙ୍କୁ ଦେଖାଉଛି ଯେ ସେ ପ୍ଲେ ଲିଷ୍ଟଟା ପାଇବେ କେମିତି। ଦେଖନ୍ତୁ, ଆପଣ କ'ଣ କରିବେ, ଚ୍ୟାନେଲର ନେମ୍ ସର୍ଚ୍ଚ କରି ପଳେଇ ଆସିବେ, ହେଲା? ଆମ ଚ୍ୟାନେଲ୍ ନେମ୍ ସର୍ଚ୍ଚ କରି ପଳେଇ ଆସିବେ। ଆସିଲା ପରେ ଏଇଠି ଆପଣ ପ୍ଲେ ଲିଷ୍ଟ ପାଇଯିବେ। ମ୍ୟାକ୍ସିମମ୍ ପିଲା ଜାଣିଛନ୍ତି, ହେଲା? ମୁଁ କହିଦେଉଛି, ଯେଉଁମାନେ ଜାଣିନାହାନ୍ତି ସେଥିପାଇଁ କହିଦେଉଛି। ଆଉ ହଁ, ମୁଁ ଏଇ ପ୍ଲେ ଲିଷ୍ଟର ଲିଙ୍କଟା ବି ଡାଇରେକ୍ଟଲି ଆପଣଙ୍କୁ ଆମ ଯେଉଁ କମେଣ୍ଟ ସେକ୍ସନ୍ ବି ଦେଇଦେବି, ହେଲା? କମେଣ୍ଟ ସେକ୍ସନ୍ ବି ଚେକ୍ କରିବେ, ମୁଁ ଲିଙ୍କ ଦେଇଦେଇଛି, ହେଲା? ପିନ୍ ହେଇକି ଅଛି, ଆପଣ ସେଠୁ ବି ଡାଇରେକ୍ଟଲି କ୍ଲିକ୍ କଲେ ଆସିକି ପହଞ୍ଚି ପାରିବେ ଡାଇରେକ୍ଟ ପ୍ଲେ ଲିଷ୍ଟରେ। ଏବେ ଆପଣ ପ୍ଲେ ଲିଷ୍ଟକୁ ଯିବେ, ହେଲା? ପ୍ଲେ ଲିଷ୍ଟକୁ ଗଲେ ଏଇଠି ତଳକୁ ତଳକୁ ସ୍କ୍ରୋଲ୍ କରିବେ, ଏଇଠି ଯିବେ +3 ଫାର୍ଷ୍ଟ ସେମିଷ୍ଟର ହିଷ୍ଟ୍ରି ଅନର୍ସର ପ୍ଲେ ଲିଷ୍ଟକୁ। ଦେଖନ୍ତୁ, ଏଇଠି ସ୍କ୍ରୋଲ୍ କରିବେ, +3 ଫାର୍ଷ୍ଟ ସେମିଷ୍ଟର ହିଷ୍ଟ୍ରି ଅନର୍ସର ପ୍ଲେ ଲିଷ୍ଟକୁ ଆପଣମାନେ ଯିବେ, ହେଲା? ଯଦି ଆସୁଛନ୍ତି ସର୍ଚ୍ଚ କରି, ତାହେଲେ ଆପଣଙ୍କୁ ଏମିତି କରିବାକୁ ପଡ଼ିବ। ନହେଲେ ଆପଣ ଯଦି ଡାଇରେକ୍ଟଲି ଲିଙ୍କରେ କ୍ଲିକ୍ କରିକି ଆସିବେ, ତାହେଲେ ଡାଇରେକ୍ଟଲି ଆପଣ ଫାର୍ଷ୍ଟ ସେମିଷ୍ଟର ପ୍ଲେ ଲିଷ୍ଟରେ ହିଁ ପହଞ୍ଚିବେ।
ଠିକ୍ ଅଛି। ଦେଖନ୍ତୁ, ଫାର୍ଷ୍ଟ ସେମିଷ୍ଟର ପ୍ଲେ ଲିଷ୍ଟରେ ଆପଣ ଡାଇରେକ୍ଟଲି ପହଞ୍ଚିବେ, କିଛି ଅସୁବିଧା ନାହିଁ। ବହୁତ ଗୁଡ଼ିଏ ମାନେ କ୍ଲାସ୍ ହେଇଗଲାଣି, ସବୁ ପ୍ଲେ ଲିଷ୍ଟ ମାନେ ଆଡ଼୍ ହେଇଯାଇଛି ତ। ହଉ, ଦେଖନ୍ତୁ ଏଇଠି ଦେଖନ୍ତୁ, ଏଇଟା ଆପଣ ଯଦି ଲିଙ୍କରେ କ୍ଲିକ୍ କରିକି ଆସିବେ, ଡାଇରେକ୍ଟଲି ଏଇଠି ପହଞ୍ଚିବେ, ହେଲା। ଏଇଠି ଡାଇରେକ୍ଟଲି ପହଞ୍ଚିବେ, ୟା ଭିତରେ ଏକାଥରେ ପହଞ୍ଚିବେ। ଲିଙ୍କ କ୍ଲିକ୍ କରିବେ ମାନେ ଏଇଠି ଡାଇରେକ୍ଟଲି ପହଞ୍ଚିବେ, ବୁଝିଲା? ଏଇଠି ଆପଣ ଆସିଲା ପରେ ତଳକୁ ତଳକୁ ଯିବେ, ତଳକୁ ତଳକୁ ଯିବେ। ଏଇଠି ଦେଖନ୍ତୁ, ପ୍ରାଚୀନ ଭାରତ ଇତିହାସର ପୁନର୍ଗଠନ, ଏଇଟା କୋର୍ ୱାନ୍, ଦେଖିବା କିଛି ଦରକାର ନାହିଁ ଆପଣଙ୍କର, ଏଇଟା ନୁହଁ। ଆପଣ ଯିବେ କୋର୍ ଟୁ। କୋର୍ ଟୁ କାହିଁ? କୋର୍ ଟୁ, କୋର୍ ୱାନ୍ କ୍ଲାସ୍ କିଛି ଦେଖିବେନି, କୋର୍ ଟୁକୁ ଯିବେ। ଦେଖନ୍ତୁ, ଏଇଟା କୋର୍ ଟୁ, ପୃଥିବୀ ପୃଷ୍ଠରେ ମାନବ ସଭ୍ୟତା। ୟା ଉପରେ ମୁଁ ଗୋଟେ କ୍ଲାସ୍ କରିଥିଲି, ଏଠି ବଢ଼ିଆ ସେ ମୁଁ ଏକ୍ସପ୍ଲେନ୍ କରିଥିଲି। ଆପଣ ଏଥିରୁ ଲଙ୍ଗ କୋଶ୍ଚିନ୍ ପାଇଯିବେ। ଯେଉଁ ଲଙ୍ଗ କୋଶ୍ଚିନ୍ଟା ଦିଆହେଇନି ଆପଣଙ୍କର ଗୋଟେ, ମୁଁ ଫାଷ୍ଟ ଯେଉଁ ଲଙ୍ଗ କୋଶ୍ଚିନ୍ଟା ଦେଇଥିଲି, ଯେଉଁ ପୃଥିବୀ ପୃଷ୍ଠରେ ମାନବ ଜାତିର ବିବର୍ତ୍ତନ ଉପରେ ଆଲୋକପାତ କର, ଯେଉଁ ଥିଲା ଫାଷ୍ଟ କୋଶ୍ଚିନ୍ଟା, ସେଇ କୋଶ୍ଚିନ୍ ଆନ୍ସର୍ ଆପଣ ଏଇଠୁ ପାଇଯିବେ, ହେଲା। ତାପରେ ପୃଥିବୀ ପୃଷ୍ଠରେ ମାନବ ସଭ୍ୟତାର ଆବିର୍ଭାବ ଆଉ କ୍ରମ ବିକାଶ, ଏଇଟା ବି ଆପଣ ପାଇଯିବେ ଏଇଠୁ, ହେଲା। ଦେଖନ୍ତୁ, ପୁରା ବଢ଼ିଆ ନୋଟ୍ ମୁଁ ନେଇକି ଆସିଛି। ତାପରେ ଦେଖନ୍ତୁ, କୋର୍ ଟୁ ୟୁନିଟ୍ ୱାନ୍ର ଆପଣ 1 ମାର୍କ କୋଶ୍ଚିନ୍ ପାଇଯିବେ ଏଠି। ୟୁନିଟ୍ ୱାଇଜ୍ ଦେଖିବେ ନା, କୋର୍ ଟୁର ୟୁନିଟ୍ ୱାନ୍ ପୁଣି ଅଛି, କୋର୍ ଟୁ ୟୁନିଟ୍ ୱାନ୍ ଏଠି ଅଛି। ଆପଣଙ୍କର ଏଇ କ୍ଲାସ୍ ଦେଖିବେ, ଖାଲି କୋର୍ ଟୁର ଯେତିକି କ୍ଲାସ୍ ଆପଣ ସେତିକି ଦେଖିବେ। କୋର୍ ଟୁ ୟୁନିଟ୍ ୱାନ୍ର ଏଠି 1 ମାର୍କ ଅଛି। ସେମିତି ଏଇଟା ଆପଣଙ୍କର, ଏଇଟା କ'ଣ? କୋର୍ ୱାନ୍ର, ଏଇଟା ଆପଣ କୋର୍ ୱାନ୍, ଏଇଟା ଦେଖିକି ଦରକାର ନାହିଁ। ତାପରେ ଆପଣ ତଳକୁ ତଳକୁ ଯିବେ, କିଛି ଦରକାର ନାହିଁ ଏଇଟା। ଏଇଠି ଦେଖନ୍ତୁ, କେବଳ କୋର୍ ଟୁ କ୍ଲାସ୍ ଦେଖିବେ, ହେଲା। ଏଇଠି ଦେଖନ୍ତୁ, କୋର୍ ଟୁ, କୋର୍ ଟୁ ଏଠି ଅଛି, ୟୁନିଟ୍ ଟୁ, ହେଲା, କୋର୍ ଟୁ ୟୁନିଟ୍ ଟୁ ଅଛି। ଏମିତି ଦେଖିବେ, ବହୁତ ସାରା କୋର୍ ଟୁର କ୍ଲାସ୍ ଅଛି। ଇଣ୍ଟରନାଲ୍ କୋଶ୍ଚିନ୍ ଦେଖିବା କିଛି ଦରକାର ନାହିଁ। ତଳକୁ ତଳକୁ ଯିବେ, ଏଇଠି ଆପଣ ଦେଖିବେ କୋଶ୍ଚିନ୍। ଦେଖନ୍ତୁ, ଏଠି କୋଶ୍ଚିନ୍ ମୁଁ ନେଇକି ଆସିଛି। ଦେଖନ୍ତୁ କୋଶ୍ଚିନ୍ ଏଇଠି ଦେଖନ୍ତୁ। ଏଇଟା ନୁହଁ, ଏଇଟା ନୁହଁ, ଏଇଟା ତ କୋର୍ ୱାନ୍ର, ଏଇଟା ଆପଣଙ୍କର ନୁହଁ। ଏଇଠି ଦେଖନ୍ତୁ, ସିଲେକ୍ସନ୍ କୋଶ୍ଚିନ୍, 5 ମାର୍କ କୋଶ୍ଚିନ୍ ଅଛି ୟୁନିଟ୍ ଫାଇଭ୍ର, ସରି, ୟୁନିଟ୍ ଫାଇଭ୍ କହୁଛି, ୟୁନିଟ୍ ଥ୍ରୀର, ହେଲା। ଏରା ସବୁ କୋର୍ ଟୁର କ୍ଲାସ୍ ଦେଖିବେ। ଏଇଠି କୋଶ୍ଚିନ୍ ବି ଅଛି, ଦେଖନ୍ତୁ ଏଇଠି କୁହାଗଲା। ଦେଖିବେ, ମୁଁ ଖୋଜିକି ଆଉ ପାଉନି ଏତେ ହଠାତ୍, ଆପଣ ଖୋଜିବେ। ହଁ, ଏଇଠି ଦେଖନ୍ତୁ ପ୍ରଶ୍ନପତ୍ର, ଏଇଠି ଦେଖନ୍ତୁ, କୋର୍ ଟୁର କୋଶ୍ଚିନ୍ ପେପର୍ ମୁଁ ନେଇକି ଆସିଛି, ହେଲା। କୋର୍ ଟୁର କୋଶ୍ଚିନ୍ ପେପର୍, ଏଇଠି ଯେମିତି କୋଶ୍ଚିନ୍ ଆସିଥିଲା ସେମିତି ଆପଣମାନେ ଦେଖିପାରିବେ, ଆପଣଙ୍କର ବି କୋଶ୍ଚିନ୍ ଆସିବ, ଠିକ୍ ଅଛି। ଯେମିତି ଏଠି କୋର୍ ଟୁର କୋଶ୍ଚିନ୍ ଆସିଥିଲା, ଆପଣଙ୍କର ବି ସେମିତି କୋଶ୍ଚିନ୍ ଆସିବ ସେଇ ଟାଇପ୍ର। ତ ନିହାତି ଭାବରେ ଦେଖିବେ ଏଗୁଡ଼ାକ। ଏଇ ପ୍ଲେ ଲିଷ୍ଟକୁ ଆସନ୍ତୁ, ଏଇ ପ୍ଲେ ଲିଷ୍ଟରୁ ବହୁତ ଜିନିଷ ଆପଣମାନେ ପାଇଯିବେ, ହେଲା। କମ୍ପ୍ଲିଟ୍ ପ୍ରିପାରେସନ୍ ଆପଣମାନେ କରିପାରିବେ। ମୁଁ ଷ୍ଟ୍ରାଟେଜି କହିଦେଲି। 1 ମାର୍କ ପାଇଁ ବେଶୀ ମୁଁ କହିଛି, ଚିନ୍ତା ଜମା ବି କରିବେନି, କାରଣ 1 ମାର୍କରେ ଆପଣଙ୍କର ମାତ୍ର 10ଟି କୋଶ୍ଚିନ୍ ପଡ଼ୁଛି। ୟା ପାଇଁ ୱରିଡ୍ ହେଇକି ଜମା ଟାଇମ୍ ୱେଷ୍ଟ କରିବେନି। ଆପଣଙ୍କ ଟାର୍ଗେଟ୍ ରହିବ କେମିତି 2 ମାର୍କ, 5 ମାର୍କ, 8 ମାର୍କରେ ମୁଁ ଭଲ ମାର୍କ ରଖିବି। ଯଦି ଆପଣ ଏଇଥିରେ ଭଲ ମାର୍କ ରଖୁଛନ୍ତି, ଏଇଟା ଆପଣଙ୍କୁ ଏ ପ୍ଲସ୍ ଓ ଗ୍ରେଡ଼୍ ଦେବ, ହେଲା। 10 ମାର୍କ ଯେଉଁ 1 ମାର୍କିଆ ପଡ଼ୁଛି, 1 ମାର୍କିଆ 10ଟା ପଡ଼ୁଛି, ସେଥିରେ ମିନିମମ୍ ଆପଣ ପାଞ୍ଚଟା ଖଣ୍ଡେ କରିଗଲେ ଜବର, ଆଉ ବେଶୀ ଦରକାର ନାହିଁ, ଏନଫ୍। ପାଞ୍ଚଟା ଖଣ୍ଡେ ଯଦି କରିପାରୁଛନ୍ତି ତାହେଲେ ଏନଫ୍। ଚାରିଟା ପାଞ୍ଚଟା ହେଲେ ଚଳିବ, କିଛି ଅସୁବିଧା ନାହିଁ। ଆପଣ ଏଗୁଡ଼ା ଉପରେ ଫୋକସ୍ କରନ୍ତୁ, ସବଜେକ୍ଟିଭ୍ ପାର୍ଟରେ ଫୋକସ୍ କରନ୍ତୁ, ମାର୍କ ଉଠିବ। ଏଗୁଡ଼ାକରେ ଫୋକସ୍ କଲେ ମାର୍କ ଉଠିବନି। ପ୍ଲସ୍ ଥ୍ରୀ ସବଜେକ୍ଟିଭ୍ ପାର୍ଟ ଉପରେ ଆପଣ ଯେତେ ଫୋକସ୍ କରିବେ, ମାର୍କ ସେତେ ଉଠିବ, ବୁଝିଲା? ପ୍ରପର୍ ଷ୍ଟ୍ରାଟେଜି କହିଦେଲି। ଆଉ ହଁ, ଯାହାର କିଛି ଡାଉଟ୍ ରହିଲା ମୋତେ ଇନଷ୍ଟାଗ୍ରାମରେ ପଚାରିବେ କିମ୍ବା କମେଣ୍ଟରେ ବି ପଚାରିବେ। ଆଉ ଗୋଟେ ଜିନିଷ ହେଲା, ଟେଲିଗ୍ରାମରେ ଯେଉଁମାନେ ଜଏନ୍ କରିନାହାନ୍ତି, ନିହାତି ଜଏନ୍ କରିଦିଅନ୍ତୁ। ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। ଏଇ ଯେଉଁ ପିଡିଏଫ୍ଟା ମୁଁ ଏବେ ପ୍ରୋଭାଇଡ଼ କରିଦେବି ଆପଣଙ୍କୁ, କେଉଁ ପିଡିଏଫ୍? ଯେଉଁଟା ଆପଣ କୋଶ୍ଚିନ୍ ପେପର ପିଡିଏଫ୍ ଦେଖୁଥିଲି, ସିଲେକ୍ସନ୍ କୋଶ୍ଚିନ୍ ଯେଉଁ ପିଡିଏଫ୍ଟା, ସେଟା ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଆପଣ ଆରାମସେ ପାଇଯିବେ ସିଲେକ୍ସନ୍ କୋଶ୍ଚିନ୍ ର ଯେଉଁ ପିଡିଏଫ୍ଟା, ହେଲା। ଆମ ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ। ଡିସ୍କ୍ରିପ୍ସନ୍ ବକ୍ସ ଲିଙ୍କ୍ ଅଛି, ଲିଙ୍କ୍ କ୍ଲିକ୍ କରି ଜଏନ୍ କରିଯିବେ। ସେଠୁ ଯଦି ଜଏନ୍ କରିବାର କିଛି ଅସୁବିଧା ହେବ, ଡାଇରେକ୍ଟଲି ଟେଲିଗ୍ରାମ ଯିବେ ଭାରି, ସର୍ଚ୍ଚ କରିଦେବେ Smart Study with Subrata Official। Search କଲେ ବି ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲ୍ ଲୋଗୋ, ସରି, ହଁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଲୋଗୋ ଶୋ କରିବ, ହେଲା। ଲୋଗୋ ଶୋ କରିବ। ଲୋଗୋ ଶୋ କଲେ ଆପଣମାନେ ସେଇଠି ଜଏନ୍ କରିଯିବେ, ଠିକ୍ ଅଛି। ତ ସବୁକିଛି ଫ୍ରି ଅଫ୍ କଷ୍ଟ ସେଠି ଆପଣଙ୍କ ପାଇଁ ଆଭେଲେବଲ୍ ଅଛି। And God bless you, all the very best. Exam ଆପଣଙ୍କର ଭଲ ହେଉ। ଯେମିତି ମୁଁ ଷ୍ଟ୍ରାଟେଜି କହିଲି, ସେମିତି ଷ୍ଟ୍ରାଟେଜି ଫଲୋ କରନ୍ତୁ। 1 mark, 2 mark, 5 mark, 8 mark, ତା ସହିତ ପ୍ରିଭିୟସ୍ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରନ୍ତୁ, ଏଠୁ ହେଇଯିବ। ଖାଲି ମୁଁ ଏଇଠୁ ପ୍ରାକ୍ଟିସ୍ କରିବାକୁ କହୁନି ପ୍ରିଭିୟସ୍ କୋଶ୍ଚିନ୍, ଆପଣ ୟୁଟ୍ୟୁବ୍ରୁ ଅଲଗା ଜାଗାରେ ବି ପ୍ରାକ୍ଟିସ୍ କରିପାରିବେ। କୋର୍ ଟୁର କିଛି ବି କଣ୍ଟେଣ୍ଟ, ହିଷ୍ଟ୍ରି ଅନର୍ସ କୋର୍ ଟୁର କିଛି ବି କଣ୍ଟେଣ୍ଟ ଆପଣଙ୍କୁ ମିଳୁଛି, ପ୍ରାକ୍ଟିସ୍ କରନ୍ତୁ, ନିହାତି ହେଲ୍ପଫୁଲ୍ ରହିବ, ଠିକ୍ ଅଛି। Thank you so much.